ଶ୍ରୀମନ୍ଦିର ଭିତରେ ଦୀପ ଜାଳିବା ମନା। ପୂର୍ବରୁ ଘୋଷଣା ନିୟମ ସହିତ ଆଉ କିଛି ନୂଆ ନିୟମ ଯୋଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିର ଭିତରେ ଏବଂ ବାହାରେ ସବୁ ଦର୍ଶନାର୍ଥୀ ମାସ୍କ ପିନ୍ଧିବା ଜରୁରୀ। ଶ୍ରୀମନ୍ଦିର ଭିତରେ ଥିବା କୌଣସି ପ୍ରତିମାକୁ ଶ୍ରଦ୍ଧାଳୁ ଛୁଇଁ ପାରିବେ ନାହିଁ। ମନ୍ଦିର ଭିତରକୁ ଭୋଗ, ଫୁଲ, ଦୀପ ନେବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ମନ୍ଦିର ପରିସରରେ ଦୀପ ଜାଳିବା ସମ୍ପୂର୍ଣ୍ଣ ଭାବରେ ନିଷେଧ ହୋଇଥିବା ବେଳେ ମନ୍ଦିର ପରିସର କିମ୍ବା ଆନନ୍ଦ ବଜାରରେ ମହାପ୍ରସାଦ ସେବନ ମନା କରାଯାଇଛି। ଦର୍ଶନ ପାଇଁ ଆସୁଥିବା ପୁରୀ ସହରବାସୀ ଟୋକନ ଆଣି ଆସିବେ। ଟୋକନ ସହ ଆଧାର କାର୍ଡ ବା ଭୋଟର କାର୍ଡ ଆଣି ଆସିବା ଜରୁରୀ ବୋଲି ନିୟମରେ ରହିଛି। 3 ତାରିଖରୁ ଆରମ୍ଭ ସାଧାରଣ ଦର୍ଶନ ପାଇଁ ସକାଳ 8ଟାରୁ ଧାଡ଼ି ଲାଗିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି। ଶ୍ରୀମନ୍ଦିର ଭିତରେ ଦୀପ ଜାଳିବା ମନା। ପୂର୍ବରୁ ଘୋଷଣା ନିୟମ ସହିତ ଆଉ କିଛି ନୂଆ ନିୟମ ଯୋଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିର ଭିତରେ ଏବଂ ବାହାରେ ସବୁ ଦର୍ଶନାର୍ଥୀ ମାସ୍କ ପିନ୍ଧିବା ଜରୁରୀ। ଶ୍ରୀମନ୍ଦିର ଭିତରେ ଥିବା କୌଣସି ପ୍ରତିମାକୁ ଶ୍ରଦ୍ଧାଳୁ ଛୁଇଁ ପାରିବେ ନାହିଁ। ମନ୍ଦିର ଭିତରକୁ ଭୋଗ, ଫୁଲ, ଦୀପ ନେବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ମନ୍ଦିର ପରିସରରେ ଦୀପ ଜାଳିବା ସମ୍ପୂର୍ଣ୍ଣ ଭାବରେ ନିଷେଧ ହୋଇଥିବା ବେଳେ ମନ୍ଦିର ପରିସର କିମ୍ବା ଆନନ୍ଦ ବଜାରରେ ମହାପ୍ରସାଦ ସେବନ ମନା କରାଯାଇଛି। ଦର୍ଶନ ପାଇଁ ଆସୁଥିବା ପୁରୀ ସହରବାସୀ ଟୋକନ ଆଣି ଆସିବେ। ଟୋକନ ସହ ଆଧାର କାର୍ଡ ବା ଭୋଟର କାର୍ଡ ଆଣି ଆସିବା ଜରୁରୀ ବୋଲି ନିୟମରେ ରହିଛି। 3 ତାରିଖରୁ ଆରମ୍ଭ ସାଧାରଣ ଦର୍ଶନ ପାଇଁ ସକାଳ 8ଟାରୁ ଧାଡ଼ି ଲାଗିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି।